ବୁହାହେଲେ ରୋଗୀ। ଆଜି ବି ରୋଗୀଙ୍କ ନିକଟରେ ପହଞ୍ଚି ପାରୁନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବା। କେଉଁଠି ଡାକ୍ତର ନାହିଁ ତ କେଉଁଠି ଡାକ୍ତରଖାନା ଅଛି, ହେଲେ ଡାକ୍ତର ନାହାନ୍ତି। ଏସବୁ ଭିତରେ ରାସ୍ତା ସମସ୍ୟା ମୁଖ୍ୟ କାରଣ ପାଲଟିଛି। ସେଭଳି ଏକ ସାଂଘାତିକ ଚିତ୍ର ପୁଣି ସାମ୍ନାକୁ ଆସିଛି କପ୍ତିପଦା ବ୍ଲକର କଟୁରିଆ ଅଞ୍ଚଳରୁ। କଟୁରିଆ ଗ୍ରାମରେ ଜଣେ ବୃଦ୍ଧାଙ୍କ ଶରୀର ଅସୁସ୍ଥ ହୋଇପଡ଼ିଥିବା ବେଳେ ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ନେବା ନିମନ୍ତେ ଆମ୍ବୁଲାନ୍ସର ସହାୟତା ନେଇଥିଲେ। ହେଲେ 108 ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ପାରିନଥିଲା, ଯାହାଫଳରେ ପରିବାର ଲୋକେ ଖଟିଆରେ ବୃଦ୍ଧାଙ୍କୁ ବୋହି ନେଇ କୁଟୁରିଆ ଡାକ୍ତରଖାନାରେ ପହଞ୍ଚିଥିଲେ। ହେଲେ ସେଠାରେ ରୋଗୀ ଦେଖିବା ନିମନ୍ତେ ଡାକ୍ତର ନଥିଲେ, ଯାହାଫଳରେ ପରିବାର ଲୋକ ଅସୁସ୍ଥ ବୃଦ୍ଧାଙ୍କୁ ଚିକିତ୍ସା କରାଇ ନପାରି ଘରକୁ ଫେରିଆସିଥିଲେ। ତେବେ ଏହି ଚିତ୍ର ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେ ଭଲରେ ଚାଲିଛି ତାହା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି।
ଟେମ୍ପୋ ଫୋନ୍ କରିଥିଲା, ସେ ରାସ୍ତା ଖରାପ, ଟେମ୍ପୋ ଆସିଲ ନାହିଁ ଆଉ ପଇସା ବି ନାହିଁ। ସେ ନାଗି ସେ ଗାଡ଼ିଟା ଫୋନ୍ କରିଲୁ ନା, ତାପରେ ଗାଁ ଲୋକ ଖୋଜିକି ଏ ବୁଢ଼ୀଟା ଡାକ୍ତରଖାନା।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।